ଏ ହେଉଛି ବ୍ରହ୍ମପୁର ସିଟି ହସ୍ପିଟାଲରେ ଜଣେ ଝାଡ଼ୁଦାର ଗୋଟିଏ 8 ମାସର କୁକୁରକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଏ ଘଟଣା ଘଟିଥିଲା ବେଳେ ଆଜି ଖବର ପାଇ ପିପୁଲ୍ସ ଫର୍ ଆନିମଲ କର୍ମକର୍ତ୍ତା ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ଝାଡ଼ୁଦାରଙ୍କ ଗିରଫ ଦାବି ଜୋର ଧରିଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ଏବେ ରହିଛି। ଏ ହେଉଛି ବ୍ରହ୍ମପୁର ସିଟି ହସ୍ପିଟାଲରେ ଜଣେ ଝାଡ଼ୁଦାର ଗୋଟିଏ 8 ମାସର କୁକୁରକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଏ ଘଟଣା ଘଟିଥିଲା ବେଳେ ଆଜି ଖବର ପାଇ ପିପୁଲ୍ସ ଫର୍ ଆନିମଲ କର୍ମକର୍ତ୍ତା ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ଝାଡ଼ୁଦାରଙ୍କ ଗିରଫ ଦାବି ଜୋର ଧରିଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ଏବେ ରହିଛି। ଏ ହେଉଛି ବ୍ରହ୍ମପୁର ସିଟି ହସ୍ପିଟାଲରେ ଜଣେ ଝାଡ଼ୁଦାର ଗୋଟିଏ 8 ମାସର କୁକୁରକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଏ ଘଟଣା ଘଟିଥିଲା ବେଳେ ଆଜି ଖବର ପାଇ ପିପୁଲ୍ସ ଫର୍ ଆନିମଲ କର୍ମକର୍ତ୍ତା ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ଝାଡ଼ୁଦାରଙ୍କ ଗିରଫ ଦାବି ଜୋର ଧରିଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ଏବେ ରହିଛି।